କଥାରେ ଅଛି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ କଟକଣା ଜାରି କରାଯାଇଥିବା ବେଳେ ଗାଁ ଗହଳିର ଲୋକେ କାମଧନ୍ଦା ହରାଇ ଦୁର୍ଦ୍ଦିନରେ ଦିନ କାଟିବାକୁ ବାଧ୍ୟ ହୋଇଛନ୍ତି। ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତର କେତେକ ବଦାନ୍ୟ ବ୍ୟକ୍ତିଙ୍କ ମାଧ୍ୟମରେ ଏହି ଉତ୍ସବକୁ କରୋନା କଟକଣା ସହ ପାଳନ କରିବା ପାଇଁ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଶନିବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ଦେଉଝର ସରପଞ୍ଚ ମଙ୍ଗଲ ମୁଣ୍ଡା, ବିଜୁ ଛାତ୍ର ବ୍ଲକ ସଭାପତି ଯୁଧିଷ୍ଠିର ପଲେଇଙ୍କ ସହଯୋଗରେ ପୂର୍ବତନ ଜିଲ୍ଲା ପରିଷଦ ବୀର ନାୟକ, ପୂର୍ବତନ ସରପଞ୍ଚ ଜନାର୍ଦ୍ଦନ ନାୟକ, ଦେଉଝର ପଞ୍ଚାୟତର ସମସ୍ତ ୱାର୍ଡ ସଦସ୍ୟମାନେ ଅସହାୟ ଗରିବ ଲୋକମାନଙ୍କୁ 500 ଶାଢ଼ୀ, 500 ଲୁଙ୍ଗି, ଗଞ୍ଜି ଏବଂ ଛୋଟ ପିଲା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ପୋଷାକ ବିତରଣ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ 3 ମାସର ଆଗୁଆ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଏକକାଳୀନ ଏହି ସହାୟତା ଗାଁ ଗହଳିର ଗରିବ ଲୋକଙ୍କୁ ଅନେକ ଆଶ୍ୱସ୍ତ କରିଛି। ଏଭଳି ସାହାଯ୍ୟ ପାଇଁ ଲୋକମାନେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।